ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ ଫାଇନାଲି ଆଜି ଭ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଆଉ କାହିଁକି ନା ଆଜି ଆସୁଛନ୍ତି ସାହୁ ବାବୁ। ମୁଁ ତାଙ୍କୁ କହିଥିଲି ଆସିବାକୁ, ତ ଆସିବେ ବୋଲି କହିଛନ୍ତି। ଦେଖାଯାଉ କ'ଣ ହେଉଛି। ଏପଟୁ ଲାଇଟ୍ଟା ଅନ୍ଧାର ଦିଶୁଛି। ଏପଟ ଘରକୁ ଆସିଲି ମୁଁ ଟିକେ ଆଜି ମେଡ଼ିସିନ ଖାଇବି। ମାନେ ଆଜି ବୋଲି କ'ଣ, ସକାଳ ମେଡ଼ିସିନ, ଏବେ ଖାଲି ପେଟ ମେଡ଼ିସିନ ଖିଆ ହେବ। ଆଉ ତାପରେ ଯିବା। ଆଜି ସାହୁବାବୁଙ୍କ ପାଇଁ ସରପ୍ରାଇଜ୍ ଅଛି, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ଆଜି ଘରେ ହେବ ମଟନ୍, କିନ୍ତୁ ଏବେ ରାନ୍ଧିବିନି। ଯଦି ସାହୁବାବୁ ଆସିବେ ଆଜି ରନ୍ଧା ହେବ ସନ୍ଧ୍ୟାବେଳକୁ, ଯଦି ନ ଆସିବେ ତାହେଲେ କାଲି ରନ୍ଧା ହେବ। ମାନେ ସେ ଆସିଲେ ସେଟାକୁ ସିଝେଇ ଦେଇକି ସେପଟେ, ସେଇଥିପାଇଁ ସିଝେଇକି ବସେଇ ଦେଇକି ପଳେଇ ଆସିଲି। ଏପଟେ ମେଡ଼ିସିନ ଖାଇବି। ଆଉ ବହୁତ ବଡ଼ ଖୁସି ଖବର ମୋ ଜୀବନରେ ଆସିଛି। କ'ଣ ଆସିଛି, ସରି, ମାନେ ଖୁସିଟା କ'ଣ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବି। ଆଉ ଏବେ ତ ସେଇଟା ସିକ୍ରେଟ୍ ରହିବ, ସାହୁ ବାବୁ ଆସିଲା ପରେ ସେଇଟା କହିବି। ଆଉ ସକାଳୁ ଯାହା ଯେମିତି ଥିଲା ପନିପରିବା ହେରିକା କାଟାକୁଟି କରିକି ରଖିଦେଇଛି। ବେଶୀ କିଛି ତ ଆଜି ମାନେ ଏବେ ସାଧା ସିଧା ଉପରେ। ଆପଣମାନେ ପ୍ରଥମରୁ ଯିଏ ମୋ ଭ୍ଲଗ୍ ଦେଖିଛନ୍ତି, ସଦାବେଳେ କହନ୍ତି ଏତେ ଆଇଁଷ, ଏତେ ତେଲ ମସଲା, କେମିତି କ'ଣ? ତ ଆଜି ତା'ର ରେଜଲ୍ଟ ବାହାରି ପଡ଼ିଲା। ସେଥିପାଇଁ ଏକଦମ କମେଇ ଦେଇଛି। ଖାଲି ଡାଲି, ଭଜା, ଡାଲମା, ସନ୍ତୁଳା ଏଇଗୁଡ଼ା ସବୁ ହେଉଛି। ସାହୁ ବାବୁ ଆସିଲେ ଟିକେ ଆଇଁଷ ହେଉଛି। ପିଲାମାନେ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଇଏ ବି ଖାଇବେ। ମୋ ପାଇଁ ସମସ୍ତଙ୍କ ପାଟି ବନ୍ଦ ହେଇଯିବ ଏଟା ବି ନୁହଁ। ଆଉ ସେଇଥିପାଇଁ ସେ ଆଜି ଆସୁଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ମୋତେ ଲାଗିଲା କାଲି କହୁଥିଲେ, କହିଲେ ହେବ ଯଦି ଯିବି ଆଉ ଆସିବେ ବୋଲି ଭାବିକି ମୋ ବାପାଙ୍କ ହାତରେ ମୁଁ ଟିକେ ମଟନ୍ ମଗେଇଛି। ମୋ ବାପା ମାନେ ସାହୁ ବାବୁଙ୍କ ଶ୍ୱଶୁର, ତାଙ୍କ ହାତରେ ମଟନ୍ ମଗେଇଛି। ଆଉ ସେଇଟା ମୋ ତରଫରୁ ସାହୁ ବାବୁଙ୍କ। ଆଉ ସେ ଆସନ୍ତୁ, ଆଉ କ'ଣ, ଚାଲନ୍ତୁ ଦେଖେଇବେ କ'ଣ କେମିତି ଆଜିର ରୋଷେଇବାସ କ'ଣ ସବୁ। ଚାଲନ୍ତୁ ସେପଟକୁ ଯିବା, ଦେଖିବା ସବୁ। ଆଉ ଗୋଟେ ବସେଇ ଦେଇଛି ଆମର ମଟନ୍। ଚାଲନ୍ତୁ, ଏଇଟା ଭଜା ଭଜି କରିବି ବୋଲି ଥୋଇଛି। ଏଇଟା ଭେଣ୍ଡି ଆଳୁ ଭଜା, କଲରା ଆଳୁ ଭଜା, ଆଉ ଟିକେ ହରଡ଼ ଡାଲି କରିବି। ଏମିତି ଥୁଆଥୁଇ ହେଇଛି। ଆଉ ଟିକେ ଲେଉଟ ପାଟ କରିଦେବା। ତାକୁ ମଟନ୍ ଗୋଟା ଭାବୁଥିଲି ମ୍ୟାରିନେଟ୍ କରି ରଖିଦେବି ବୋଲି, ପୁଣି ଗୋଟେ ଭିଡ଼ିଓ ଦେଖିଥିଲି ଏବେ ୟୁଟ୍ୟୁବରେ, ସେ କହିଲେ ମଟନ୍ ଫଟନ୍ ଯଦି ମ୍ୟାରିନେସନ୍ କରିକି ରଖୁଛନ୍ତି ତ ସେଇଟା ଖଟା ହେଇଯିବ। ସେଇଥିପାଇଁ ଇଚ୍ଛା ହେଲାନି। ମୁଁ କହିଲି ନାହିଁ, ତାକୁ ସିଝେଇ ଦେବି, ତାପରେ ପଛେ ରୋଷେଇବାସ କରିବି। ଆଉ ଲୁଗାପଟା ଗାଦେ ଏଠି ସଫା ହେଇକି ଥୁଆ ହେଇଛି, ତାକୁ ଚାଲିଲି ବାରିପଟେ ଶୁଖେଇବି। ଟିକେ ଗାଦେ ରହିଲାଣି। ପାଗ ଟିକେ ଭଲ ଦେଇଛି, ଶୁଖାଶୁଖି କରିଦେବା। ଆଉ ତ ଲୁଗାପଟା ଶୁଖେଇ ଦେଲିଣି। ଖରା ତ ବଢ଼ିଆ ହେଉଛି, ଶୀତ ବୋଲି ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି। ଆଉ ପିଲାମାନଙ୍କ ପାଇଁ ସକାଳେ ଚୁଡ଼ା ଟିକେ ଚକଡ଼ିକି ଦେଇଥିଲି। କ'ଣ ହେଲା ନା, ଚୁଡ଼ାଟା ହାଲକା ଟିକେ ପିତା ଲାଗିଲା, ଖାଇଲେନି। ତାଙ୍କ ପାଇଁ କାବୁଲି ବୁଟ ଆଳୁ ପନିରର ତରକାରୀ କରିଥିଲି ଆଉ ରୁଟି କରିଥିଲି ନେବାକୁ। ତ ସେଇଥିରୁ ଦୁଇପଟ ରୁଟି ତରକାରୀ ସେମାନେ ଖାଇଦେଇକି ଗଲେ। ଚୁଡ଼ା ଚକଟା ସବୁ ଥୁଆ ହେଇଛି, ଅଳ୍ପ ଟିକେ ପିତା ଲାଗୁଛି। ମୁଁ କହିଲି ଫୋପାଡ଼ିବି କ'ଣ, ଖାଇଦେବା। ଆଉ ଦୁଇ ଚାରି ଥର ଖାଇଦେବି। ଆଉ ଏପଟେ କ'ଣ ଅଛି ସବୁ ଖାଇଦେଇକି ରୋଷେଇ ବସେଇବା, ମେଡ଼ିସିନ ଖାଇବା। ଆଉ ସାହୁ ବାବୁଙ୍କ ପାଖକୁ ପଚାରିବା କ'ଣ ଖବର, ଆସୁଛନ୍ତି ନା ଆସୁଛନ୍ତି। ଏଇଟା ମନରେ ଆଣିଛି ନା, ନହେଲେ ମନ ଦୁଃଖ ହେଇଯିବ। ତେଣୁକରି ଦେଖାଯାଉ। ଆଉ ହଉ, ଖାଇଦିଏ। ତେବେ ସାହୁ ବାବୁଙ୍କ ପାଖକୁ ଫୋନ୍ କରିଥିଲି, ମନଟା ଦୁଃଖ ହେଇଗଲାଣି ତାଙ୍କ କଥା ଶୁଣିକି। ଆଉ ଯାହା ଯେମିତି କରିଥିଲି ସବୁ କ୍ୟାନସେଲ୍ କଲି। ହରଡ଼ ଡାଲି କରିବି ବୋଲି ଥୋଇଥିଲି, କିନ୍ତୁ ଏଇଟା ଭିତରେ ପ୍ୟାକିଂ କଲି, କୋଳଥ ଡାଲି ନେଇ ଆସିଲି। ସେ କୋଳଥ ଡାଲି ଖାଆନ୍ତିନି ସାହୁ ବାବୁ, ସେଇଥିପାଇଁ ଆପଣ ବୁଝିପାରୁଥିବେ, ମାନେ ସେ ଆସୁନାହାନ୍ତି। କାଲି ପୁଣି ଡ୍ୟୁଟି ପକେଇଛନ୍ତି, କହିଲେ କାଲି ଡ୍ୟୁଟି ସରିଲା ପରେ ଯାଇକି ରାତିକି ଯିବି। କୋଳଥ ଡାଲି ଚାଲି କରିଦେବି, ମୁଁ ଖାଇବି। କଲରା ଭଜା ଭେଣ୍ଡି ଭଜା। ଆଉ କାଲି ଟିକେ ଯାଇଥିଲି, ସର୍ଟ ବ୍ଲଗ୍ରେ ଆପଣ ଦେଖିଥିବେ, ଚିକେନ୍ ପକୋଡ଼ା ଆଣିଥିଲି, ତ ଥିଲା ସେଥିରୁ ପିଲାମାନଙ୍କ ପାଇଁ ଅଛି, ସେ ତାଙ୍କର ଖାଇଦେବେ। ଶୁଖୁଆ ଭଜା ଅଛି, ସେୟା ଲଗେଇ ଭାତ ଖିଆଖି ହେବ। ଆଉ ହଠାତ୍ ମନ ଦୁଃଖ ହେଇଗଲା, ମାନେ ଏ ଖବର ଶୁଣିକି ହଠାତ୍ ମନ ଦୁଃଖ ହେଇଗଲା, ଭଲ ଲାଗୁନି। ସକାଳୁ ଏତେ ଖୁସି ଥିଲି ଆଉ ଭାବିଥିଲି ଆଜି ସରପ୍ରାଇଜ୍ ଦେବି ବୋଲି ମଟନ୍ ଫଟନ୍ ଆଣିଥିଲି। ତ ଚାଲିଲି, ଯେମିତି ସିଝା ହେଇଛି ସେମିତି ହିଁ ଥୋଇଦେବି, କାଲି ଆସିଲେ ସେ ରାନ୍ଧିବେ ଖାଇବେ। ଆଉ ସିଝେଇକି ରଖିଲେ କିଛି ଅସୁବିଧା ନାହିଁ ତ। ଆଉ କ'ଣ କହିବି, ଚାଲନ୍ତୁ ଆଉ ଯାହା ଯେମିତି ରୋଷେଇ ଅଛି ସବୁ ସାରିଦେବା। ଆଉ ସେ ଦେଖନ୍ତୁ, ହେଇଗଲା ସିଝା, ମଟନ୍ ସିଝା। ଆଉ କାଢ଼ିକି ରଖିଦେଇଛି, ଆଉ କ'ଣ ବା କରିବି, ଭଲ ଲାଗୁନି କିଛି ଏତିକି ବେଳୁ। ଆଉ ଏପଟେ କୋଳଥ ଡାଲି ବସେଇ ଦେଇଛି, ଆଉ ଆଳୁ କଲରା ତାକୁ ବି ଭଜା ବସେଇଛି। ଭେଣ୍ଡି ଆଳୁ ହେଇସାରିଲାଣି, ଏତିକି କରିବି। ଶୁଖୁଆ ଭଜା ବି କାଲିଠୁ ଅଛି, ଭଜା ହେଇଥିଲା ଯେ। ଭାତ ବସିଛି, ଆଉ କ'ଣ ଏଠି ଶୁଖୁଆ। ଆଉ ଆମର ନା ଲୁଣି ଶୁଖୁଆ ଅଳ୍ପ ଟିକେ ହେଲେ ସମସ୍ତେ ଖାଆନ୍ତି, ବେଶୀ ବେଶୀ ନୁହଁ, ତ ହେଇଯିବ। ଆଉ ଦେଖିବା ରାତିକି ନହେଲେ କାଲିକି ମାଂସ ଟିକେ ରାନ୍ଧିବା। ଚାଲିଲି, ତାକୁ ଫ୍ରିଜରେ ପୂରେଇକି ରଖିଦେବି, ଆଉ ଯାହା ଯେମିତି ରୋଷେଇ ସାରିବା। ତ ଏଠି ରୋଷେଇ ସରିଯାଇଛି, ସାଧାରେ ସାଧାରେ କଲି, ଆଉ କ'ଣ କରିବି, ଆଉ ତ ବେଶୀ କିଛି କରିପାରିବିନି, ଭଲ ଲାଗୁନି କିଛି, ମନଟା ହିଁ ମୁଡ଼ଟା ହିଁ ଅଫ୍ ହେଇଗଲା। ଆଉ ବହୁତ ଦିନ ପରେ ଘରକୁ କ୍ଷୀର ଟିକେ ଆସିଛି। ପିଲା ପିଏ ପିଏ ବୋଲି କହିଲେ, ତାଙ୍କର ମାନେ କ୍ଷୀର ହେଉନଥିଲା ଯେ ଦେଉନଥିଲେ, ଆଜି ଟିକେ ଦେଇଛନ୍ତି। ଆଉ ଏଠି ରହିଲା ଆମର ବିରି, ତାକୁ ଟିକେ ଭାଜୁଛି, ଯେହେତୁ ଆଗକୁ ପୁଣି ଆସିବ ସେଇଟା କ'ଣ ଯେଉଁ ସପ୍ତାହ ହେରିକା ବସିବ, ଆଇଁଷ ପୁରା ବନ୍ଦ ହେଇଯିବ। ଆଉ ଶାଗ ଘାଣ୍ଟିଆ କରିଦେଲେ ଆମର ହେଇଯିବ। ଆଉ ଶାଗ ଘାଣ୍ଟିଆ ହେଲେ ପୁରା ଜିନ୍ଦାବାଦ। ଆଇଁଷ ଯେମିତି ଖାଉ, ଶାଗ ବି ଆମର ସେମିତି ଖାଉ। ତାକୁ ବିରି ଚାଉଳ ତାକୁ ପେଷ୍ଟ କରିକି ରଖିଦେବି ଡବାରେ ଭର୍ତ୍ତି କରିକି, ସେତେବେଳେ କାମରେ ଆସିବ। ଫାଇନାଲି ବଢ଼ା ବଢ଼ି ହେଇଗଲା, ପିଲାମାନେ ବି ପଳେଇ ଆସିଲେଣି ଗାଧେଇ ପାଧେଇକା। ଦୁଇ ପୁଅ ଯାକ ମୋର ପୁତ୍ରମାନେ ପୁରା ରେଡ଼ି। ପକୋଡ଼ା ଡାଲି ତାଙ୍କର ହେଇଯିବ ଖାଇବା। ମୁଁ ଟିକେ ପାଗ କରିବି ବୋଲି ଆଣିଛି ଲେମ୍ବୁ, ଲଙ୍କା, ରସୁଣ, କାକୁଡ଼ି। ଯାହା ଯେତେ ତରକାରୀ ପତ୍ର ହେଲେ ବି ଏମିତି ପାଗ ପାଣିରେ ଭାତ ପଳେଇବ। ଆଉ ଶୀତ ଦିନିଆ ଲଙ୍କା ଯେ ଟୋଟାଲ ରାଗ ଲାଗୁନି। ସହଜେ ଲଙ୍କା ଟିକେ ଏବେ କମ୍ ଖାଉଛି, କିନ୍ତୁ ଅଭ୍ୟାସରେ ଯେଉଁ ପଡ଼ିଯାଇଛି ପୁରା ଛାଡ଼ି ହେଉନି, କିନ୍ତୁ ବେଶୀ ରାଗ ନାହିଁ ଲଙ୍କା ଗୁଡ଼ା, ଭଲ ଲାଗୁନି। ଆଉ ଏଇଟା ସତ, ସାହୁ ବାବୁଙ୍କ ପାଗ ମୋ ପାଗ ଜମା ସମାନ ନୁହଁ। ତାଙ୍କ ପାଗ ତ ବହୁତ ବଢ଼ିଆ। ଏ କେମିତି କେଜାଣି ଚକଡ଼ନ୍ତି, ଭାରି ବଢ଼ିଆ ଲାଗେ। ଖାଇବା ଆଉ ଖାରେ। କାକୁଡ଼ି ଖାଇବା ଚୋପା ଛଡ଼ଉଛି। ଉପରବେଳା ଆସିକି ପହଞ୍ଚିଗଲାଣି ମକା ମକା ଧନମଣି। ଆଉ ଦେଖନ୍ତୁ ଏ ବ୍ୟାଗ ଆସିଗଲେଣି ସାହୁ ବାବୁ। ନାହିଁ ନାହିଁ କଲେ, ପୁଣି ଆସିକି ପହଞ୍ଚିଗଲେ, ସରପ୍ରାଇଜ ଦେଇଦେଲେ। ସାହୁ ବାବୁ, ସାହୁ ବାବୁ, ସିଏ ଶୁଣୁନାହାନ୍ତି, ମୁଁ ଚାଲିଲି। କୁଆଡ଼େ ଗଲ? ଲିମ୍ବ ମାଛ ପୁଣି କେମିତିଆ ଦେଖିଆ, କେମିତିକା ଆଣିଛ?
କେମିତି ଜାଣିଛ? ହଁ, ମରିଥାନ୍ତି, କେମିତି ଜାଣିଛ?
ଦେଖା।
ମତେ କହୁଛି ମୋର ପିନ୍ଧିଲା ମୋର।
ଏଇ ମାଛ ଥାଉ, ମୁଁ ଶୁଖୁଆ କରିବି। ଥୁଆ ଥୁଆ, ମୁଁ ମୋର ତାକୁ ବାଗେଇ କରିଦେବି। ହଁ, ଆସିଛନ୍ତି ମେଞ୍ଚାଟେ। ସକାଳେ ମଟନ୍ ଆସିଛି, ପୁଣି ଏଇନୁ ମାଛ। ଏରା ଶୁଖୁଆ କରିଦେବି, ଥୋଇଦିଅ। ହଁ, ସଲିଡ୍ ଶୁଖୁଆ ହବ। ପୋହଡ଼ା ମାଛ ଧରିକି ଆସିଛନ୍ତି, ତାକୁ ଶୁଖୁଆ କରିବା, କାଟିଦେବା। ଆଉ ବାପରେ, କି ଭର୍ତ୍ତି ହେଲା। ଆଉ କ'ଣ, ଶୁଖୁଆ କରି ରଖିଦେବି, କାର୍ତ୍ତିକ ମାସ ସଇଲେ ଖିଆ ହବ।
ଏଠି ଯୋଉଠି ଏଇଠି ବାଛିକି।
ଏଇଠିକି ଦେଖୁନ, ମଶା ଖାଇଗଲାଣି।
କେରେ କେରା କେରେ କେରେ କେରା କେରେ କେରେ କେରା।
ନା, ମୁଁ ଆସିବିନି।
ଏଠି ମଶା ଖାଇଲି।
ଗୋପାଲ ମାଛ।
ଏଠି ମଶା।
ତସଲେ ମାଛ ସୁଲ ଆସୁଛି ମାଛ। ଦେଖିଆ ସୁଲ, ଦେଖିଆ ସୁଲ ସୁଲ।
ରଙ୍ଗ ଦେଖଉତା କହିଲେ ଏଇଥିରୁ ଯୋଉଟେ ବାଛେ, ମୁଁ କାଟି ଛଡେଇ ଦେବି, ବେଗ ହବ।
ବାଛନ୍ତୁ।